ମରାଠା ସମ୍ପ୍ରଦାୟ ସଂରକ୍ଷଣ ବେଆଇନ। ବମ୍ବେ ହାଇକୋର୍ଟଙ୍କ ରାୟକୁ ଖାରଜ କଲେ ସୁପ୍ରିମକୋର୍ଟ। ଶିକ୍ଷା ଓ ଚାକିରିରେ ମିଳିବ ନାହିଁ 50%ରୁ ଅଧିକ ମରାଠା ସଂରକ୍ଷଣ। ଇନ୍ଦିରା ସାହାନୀଙ୍କ ରାୟ କାଏମ। କୋଭିଡ ମୁକାବିଲା ପାଇଁ 50,000 କୋଟି ଋଣ ଦେବ ଆରବିଆଇ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। କରୋନା ପ୍ରଭାବରୁ ସୁଧୁରୁଛି ବିଶ୍ୱ ଅର୍ଥନୀତି। କରୋନା ପ୍ରଭାବିତଙ୍କ ପାଇଁ ଲଙ୍ଗ ଟର୍ମ ଲୋନ୍ ବ୍ୟବସ୍ଥା। 2021-22ରେ ଦେଶର ଅର୍ଥନୀତି ସ୍ଥିର ରହିବା ନେଇ ଆଶା। କରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟରେ ଆଜିଠୁ 14 ଦିନିଆ ଲକଡାଉନ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ପନିପରିବା ଦର ଆକାଶ ଛୁଆଁ। କଳାବଜାରୀ ରୋକିବାକୁ କରାଯାଇଛି ସ୍କ୍ୱାଡ। ଘାତକ ହେଉଛି ମହାମାରୀ। 24 ଘଣ୍ଟାରେ 3,82,000 ଆକ୍ରାନ୍ତ, 3,500 ଉପରେ ମୃତ୍ୟୁ ସଂଖ୍ୟା। ବେଙ୍ଗାଲୁରୁରେ ମାଡ଼ି ଚାଲିଛି ଭାଇରସ। ପଜିଟିଭିଟି ହାର 55%, ଆକ୍ଟିଭ କେସ୍ 3 ଲକ୍ଷ ପାର। ଏବଂ ବଙ୍ଗରେ ପୁଣି ମମତା ରାଜ। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। କୋଭିଡ କଟକଣା ମଧ୍ୟରେ ପଦ ଓ ଗୋପନୀୟତାର ପାଠ କରାଇଲେ ରାଜ୍ୟପାଳ। ଯୋଗଦେଲେ ହାତ ଗଣତି ଅତିଥି।